ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆଜି ଆମେ ଭିଡ଼ିଓରେ ଜାଣିବା ଆମ ଓଡ଼ିଶାର ନାମୀ ଦାମୀ ଗାୟିକା ଅସୀମା ପଣ୍ଡାଙ୍କ ବିଷୟରେ କିଛି ଅଜଣା କଥା। ତେବେ ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଖୁବ୍ କମ୍ ଦିନ ମଧ୍ୟରେ ନାମକୁ ପ୍ରସିଦ୍ଧ କରାଇ ପାରିଥିବା ଅସୀମା ପଣ୍ଡା ବର୍ତ୍ତମାନ ସେ ଓଡ଼ିଶାରେ ପରିଚିତ। ତେବେ ଅସୀମା ପଣ୍ଡାଙ୍କ ଜୀବନୀ, ସମ୍ପତ୍ତି ଏବଂ ତାଙ୍କ ପରିବାର ବିଷୟରେ ଆମେ ଭିଡ଼ିଓରେ ଜାଣିବା। ତେଣୁ ପାଇଁ ଫ୍ରେଣ୍ଡସ୍, ସେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଅସୀମା ପଣ୍ଡା ଯିଏକି ହେଉଛନ୍ତି ଆମ ଓଡ଼ିଶାର ଚୁଲବୁଲି ଗାୟିକା। ତେବେ ସେ 25 ଅକ୍ଟୋବର 1982ରେ ଢେଙ୍କାନାଳର ଏକ ବ୍ରାହ୍ମଣ ପରିବାରରେ ଫ୍ରେଣ୍ଡସ୍ ଜନ୍ମଗ୍ରହଣ କରିଥିଲେ। ଯଦି ଆମେ ବର୍ତ୍ତମାନ ତାଙ୍କ ପରିବାର ବିଷୟରେ କହିବା, ତାଙ୍କ ପରିବାରରେ ତାଙ୍କ ବାପା ମା ଏବଂ ତାଙ୍କ ବଡ଼ ଭାଇ ଜଣେ ଅଛନ୍ତି। ତେବେ ଅସୀମା ପଣ୍ଡାଙ୍କ ଉଚ୍ଚତା ହେଉଛି 5.7 ଇଞ୍ଚ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ତାଙ୍କର ହବି ହେଉଛି ଗୀତ ଗାଇବା। ତେବେ ସେ ତାଙ୍କ ମଧୁର କଣ୍ଠ ମାଧ୍ୟମରେ ସାରା ଦେଶରେ ବର୍ତ୍ତମାନ ପରିଚିତ ହୋଇପାରିଛନ୍ତି ଏବଂ ଫ୍ରେଣ୍ଡସ୍, ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିର ସେ ତାରକା ହୋଇପାରିଛନ୍ତି। ଏବେ ତାଙ୍କ ଗୀତ ଦେଶୀ ପିଲା, ହଳଦୀ ଗିନା ଏହିପରି ଗୀତ ଫ୍ରେଣ୍ଡସ୍ ସୁପରହିଟ୍ ହୋଇଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅସୀମା ପଣ୍ଡାଙ୍କର ବର୍ତ୍ତମାନ ବାହାଘର ସରିଯାଇଥିଲା। ଏବେ ସେ 2015 ମସିହାରେ ମାନସ ନାମକ ଏକ ବ୍ୟକ୍ତିଙ୍କୁ ସେ ବିବାହ କରିଥିଲେ ଏବଂ ଫ୍ରେଣ୍ଡସ୍, ତାର ମାତ୍ର 6 ମାସ ପରେ ହିଁ ତାଙ୍କର ଛାଡ଼ପତ୍ର ହୋଇଯାଇଥିଲା। ଫ୍ରେଣ୍ଡସ୍, ତାପରେ ସେ ସିଙ୍ଗିଲ୍ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ସେ ଘରେ ରହୁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅସୀମା ପଣ୍ଡାଙ୍କର ଗୀତ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।